ବିଲକୁଲ ରଶ୍ମି, ଏ ଯେଉଁ ଆତ୍ମହତ୍ୟା, ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ପଛରେ କାହାର ହାତ, ଆତ୍ମହତ୍ୟା ନା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତା ଯାଇଛି, ଏ ତମାମ ଦିଗକୁ ବର୍ତ୍ତମାନ ଏ ପୋଲିସ ଖାରବେଳନଗର ଥାନାର ଅଭିଯୋଗ ହୋଇସାରିଛି। ତାଙ୍କ ମାମୁଁ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଯିଏ ଇଭେଣ୍ଟ ପାର୍ଟନର ଏବଂ ସାଙ୍ଗ ରହିଛନ୍ତି ରାହୁଲ, ସେ ମଧ୍ୟ ଖୋଲାଖୋଲି ଅଭିଯୋଗ ଆଣୁଛନ୍ତି ତାଙ୍କ ପ୍ରେମିକାଙ୍କ ନାଁରେ। ପ୍ରେମିକା ଲଗାତାର ଭାବରେ ତାଙ୍କୁ ବ୍ଲାକମେଲ କରୁଥିଲେ ଏବଂ ବ୍ଲାକମେଲ ଫଳରେ ହିଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କୁହାଯାଉଛି। ଲଗାତାର କିଛି ଦିନ ଧରି ଟଙ୍କା ମାଗୁଥିଲେ, ବ୍ଲାକମେଲ କରୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ତାଙ୍କର ଆଡମିସନ, ଗାଡ଼ି ଏ ବାବଦକୁ ନେଇକି ଟଙ୍କା ବାରମ୍ବାର ମାଗି ତାଙ୍କୁ ହାରାସ କରୁଥିଲେ ଏବଂ ପ୍ରେମିକାଙ୍କର ଜଣେ ବନ୍ଧୁ ରହିଛନ୍ତି ଯିଏକି ଏ ଘଟଣା ପଛରେ ଥାଇପାରନ୍ତି ବୋଲି ବାରମ୍ବାର ଅଭିଯୋଗ କରାଯାଉଛି ପରିବାର। ଏବଂ ଏନେଇ ଡିଜିଟାଲ ଏଭିଡେନ୍ସ ଯେଉଁ ରହିଛି, ହ୍ୱାଟ୍ସଆପ୍ ଚାଟ୍ ରହିଛି, ଫୋନ୍ପେରେ ଯେଉଁ ଟଙ୍କା ପଠାଇବା, ତମାମ ପ୍ରମାଣ ସବୁକୁ ଆଜି ପୋଲିସ ପାଖରେ ଡିଜିଟାଲ ଏଭିଡେନ୍ସକୁ ଦିଆଯାଇଛି। ଖାରବେଳନଗର ଥାନା ଅଭିଯୋଗ କରାଯିବା ଅଭିଯୋଗ ପରେ ବର୍ତ୍ତମାନ ସେଇ ପ୍ରେମିକା ଏବଂ ପ୍ରେମିକାଙ୍କ ବନ୍ଧୁଙ୍କ ନାଁ ସାମ୍ନାକୁ ଆସୁଛି। ପ୍ରକୃତରେ ପ୍ରେମିକାଙ୍କର ଭୂମିକା କ'ଣ ଥିଲା ଆତ୍ମହତ୍ୟା ପଛରେ, ତାଙ୍କର କ'ଣ ପାଇଁ ହାତ ଆପଣ ସନ୍ଦେହ କରୁଛନ୍ତି?
ସେ ଝିଅ ଡବଲ ଗେମିଂ କରୁଥିଲା। ସେ ଝିଅ ବେଷ୍ଟ ଫ୍ରେଣ୍ଡ ଆଉ ଅକ୍ଷୟ ସହିତ ଭଲ ପାଉଥିଲା, କିନ୍ତୁ ସେ ତା ବେଷ୍ଟ ଫ୍ରେଣ୍ଡ ସହିତ ଯାଇକି ବୁଲୁଥିଲା, ଯାଇକି ଶୋଉଥିଲା। ସେ ଅକ୍ଷୟକୁ ସେଇଟା ବହୁତ ହର୍ଟ ହଉଥିଲା, ଭିତରୁ ସେ ବହୁତ ଘାଣ୍ଟି ହଉଥିଲା, ବୁଝିପାରିଲେ? ଦିନକୁ ଦିନ ସେ ବହୁତ ଟେନସନରେ ରହୁଥିଲା, ପ୍ରେସରରେ ରହୁଥିଲା। କାଲି 4:30 ବେଳକୁ ମତେ ଫୋନ କରି କହିଲା କି ଆଉ ସେ ରଶ୍ମି ସହିତ ବୁଲୁଛି, ତା ସ୍କୁଟିରେ ଯିବା ଆସିବା କରୁଛି, ଆଉ ଗୋଟେ ସେକେଣ୍ଡ ସ୍କୁଟିଟେ ବୁଝିଦେ, ମୁଁ ସେ ସ୍କୁଟିଟା କିଣିକି ତାକୁ ଦେଇଦେଲେ ସେ ଇଣ୍ଡିପେଣ୍ଡେଣ୍ଟ ହେଇକି ଯିବା ଆସିବା କରିବ, ଆଉ ସେ ଡିପେଣ୍ଡେଣ୍ଟ ହବନି ରଶ୍ମି ଉପରେ। ମୁଁ କହିଲି ହଉ ହଉ ବୁଝିଦେବା, ତୁ ବ୍ୟସ୍ତ କାହିଁ ହଉଛି? ନା ମୁଁ ବହୁତ ଟେନସନରେ ଅଛି, କଣ କରିବି କଣ କରିବି ଜାଣିପାରୁନି କହିକି ରାତିରେ ହିଁ ସେ ସୁଇସାଇଡ କରିଦେଇଛି।
କଣ ମାନେ ବ୍ଲାକମେଲିଂ କଥା ଆସୁଛି, କଣ କୋଉ ଟାଇପର ବ୍ଲାକମେଲିଂ, କଣ ସେ ଚାଟ୍ ମେସେଜ ସବୁ?
ସେଇଟା ଡିଟେଲ ଆମେ ଥାନାରେ ସବମିଟ କରୁଛୁ, ତାର ସବୁ ପ୍ରୁଫ ପତ୍ର, ଫୋନ ପତ୍ରରେ ସବୁ ଇଏ କରୁଛୁ, ତାର ସବୁ ଯାକ ଜିନିଷ ଫୋନରେ ଅଛି। ସେ ଫୋନଟାକୁ ଯଦି ଯାଞ୍ଚ କରାଯାଏ ତାହେଲେ ସବୁ ପୋଲିସ ଡିଟେଲ।
ପ୍ରେମିକାର ବନ୍ଧୁ ଯିଏ ଥିଲେ କହୁଛନ୍ତି ତାଙ୍କର ହାତ ଥାଇ ଅଛି ବୋଲି, ସେ ମଧ୍ୟ ବ୍ଲାକମେଲ, ତାଙ୍କର
ଅଛି, ତା ହାତ ଅଛି। ରଶ୍ମି ତା ପ୍ରେମିକାର ଯିଏ ବନ୍ଧୁ, ଜିଜ୍ଞାସାର ଯିଏ ବନ୍ଧୁ, ତା ନାଁ ହଉଛି ରଶ୍ମି। ରଶ୍ମି ପାଖରେ ଏମିତି କିଛି ଗୋଟେ ଥିଲା ଯୋଉଟା କି ସିଏ ଅକ୍ଷୟକୁ କହୁଥିଲା କି ତୁ ଜିଜ୍ଞାସା ଠାରୁ ସାଇଡ ହେଇଯା, ନହେଲେ ମୁଁ ଏଇଟା ଭାଇରାଲ କରିଦେବି, ବୁଝିପାରିଲେ? କିଛି ଗୋଟେ
ହଁ ଭାଇରାଲ କରିଦେବି, କଣ ସେ ଭାଇରାଲଟା କଣ?
ସେଇଟା ଫଟୋ ବି ହେଇପାରେ, ଭିଡିଓ ବି ହେଇପାରେ, ମତେ ସେଇଟା ଡିଟେଲ ଜଣା ନାହିଁ କି ଅକ୍ଷୟ ବି ମତେ କେବେ କହିନି। ସେଇଟା ଆମେ ଥାନାରେ ସବମିଟ କରୁଛୁ, ଥାନାରୁ ଯାହା ବାହାରିବ ଆମେ ଦେଖିବା।
ଚାଟ୍ ହ୍ୱାଟ୍ସଆପ ଚାଟ୍ରେ ଲେଖା ହେଇଛି ଅର୍ଜେଣ୍ଟ ପଇସା ଦିଅ, ଏ ଯୋଉ କଥା ତାକୁ ଥ୍ରେଟନ।
ସେ ଝିଅ ତାକୁ ରେଗୁଲାର ପଇସା ମାଗି ଚାଲେ ଆଉ ଇଏ ପାଣି ବେଗା ପଇସା ଦେଇ ଚାଲେ। ମତେ ସେ କହେ, କାରଣ ଏଇ 15 ଦିନ ପୂର୍ବରୁ ସେ କହିଲା କି ଜିଜ୍ଞାସା ମତେ 15,000 ଟଙ୍କା। ମୁଁ କହିଲି କାହିଁ ମାଗିଛି 15,000 ଟଙ୍କା? ହଁ, 15,000 ଟଙ୍କା ସେ କାହିଁ ମାଗିଛି? 15,000 ଟଙ୍କା କହିଲା କି ମତେ ସେ ଫେଲ୍ ହେଇଯାଇଛି, 3-4ଟା ସବଜେକ୍ଟରେ ଫେଲ୍ ହେଇଯାଇଛି, ବ୍ୟାକ୍ ପେପର ପାଇଁ ସେ ତା ଘରଠୁ ପଇସା ମାଗି ପାରୁନି, ତାକୁ ଖରାପ ଲାଗୁଛି, ମତେ ମାଗୁଛି। ମୁଁ ତାକୁ ମନା କଲି ତୁ ଦେଇନି ପଇସା। ସେ କହିଲା ନାଇଁ ଦେଇଦବା, ଆଉ କଣ କରିବି ମୁଁ ଦେଇଦେବି। ମୁଁ କହିଲି ନାଇଁ ତୁ ଦେଇନି। ତା 2 ବର୍ଷର ସେ କିନ୍ତୁ ପଇସା ଦେଇଦେଇଛି।
କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ତାଙ୍କ ବନ୍ଧୁଙ୍କର ଅନେକ ଭୂମିକା ରହିଛି।
ହଁ, ରଶ୍ମିର ବହୁତ ମେଜର ରୋଲ ପ୍ଲେ କରୁଛି ତାଙ୍କର ଦି ଜଣଙ୍କ ଡିଷ୍ଟର୍ବାନ୍ସ ଭିତରେ। ଅକ୍ଷର ଡେଥର ମେଜର ଫାଷ୍ଟ କଲପ୍ରିଟ ହଉଛି ଜିଜ୍ଞାସା ମହାରଣା, ସେକେଣ୍ଡ ହଉଛି ତା ବେଷ୍ଟ ଫ୍ରେଣ୍ଡ।
ଡିଜିଟାଲ ଏଭିଡେନ୍ସ ପ୍ରମାଣ ସ୍ୱରୂପ ଦେଇଛନ୍ତି ଅଭିଯୋଗ।
ସବୁ ଆମେ ଫଟୋ ଦେଇଛୁ, ଯେତିକି ସବୁ ରିସିପ୍ଟ ଗୁଡାକ ତା ଆକାଉଣ୍ଟକୁ ଯାଇଛି ସେ ସବୁ ପ୍ରୁଫ ବି ଦେଇଛି। ମୁଁ ରିସିପ୍ଟ 15,000ର ବି ରିସିପ୍ଟ ଦେଇଛି, ଆଉ ଫଟୋ ଭିଡିଓ ତାଙ୍କର ମିଶିକି କପଲ ଫଟୋ ଗୁଡାକ ବି ମୁଁ ଦେଇଛି, ଡିଟେଲ ସବୁ ଦେଇଛି।
ଯେ ପ୍ରେମିକା ଏମିତି ବ୍ଲାକମେଲ କରୁଛି ଆପଣଙ୍କ ସହିତ, କଣ ଲାଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗେ କେତେବେଳେ କଥା ହେଇଥିଲେ କଣ?
ଲାଷ୍ଟ ଟାଇମ୍ ସେ କାଲି ହିଁ କଥା ହେଇଥିଲା। କାଲି କହିଥିଲା କି ମୋ ମାଇଣ୍ଡଟା ବହୁତ ଡିଷ୍ଟର୍ବଡ ଅଛି, ଆଉ ରଶ୍ମି ବହୁତ କୀଡ଼ା କଲାଣି, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ବୁଝିଦେ, ମୁଁ ସେଇ ସ୍କୁଟିଟା ଦେଇଦିଏ, ସେ ରଶ୍ମି ସହିତ ଆଉ ଯିବା ଆସିବା କରିବନି, ସେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ। ଯେହେତୁ ତାର ସ୍କୁଟି ନାହିଁ, ସେ ରଶ୍ମି ସହିତ ଯିବା ଆସିବା କରୁଛି ଆଉ ସେ ରଶ୍ମି ସହିତ ଯାଇକି ରହୁଛି।
ତ କଣ କେମିତି ପରିଚିତ କେମିତି ହେଇଥିଲେ ଏମାନେ?
ଏମାନେ ଅକ୍ଷୟ ଆମର ରେଗୁଲାର ଯାଇକି ହାଇଟେକରେ ସବୁ ବର୍ଷ ଯାଇକି ପ୍ଲେ କରେ, 5-6 ବର୍ଷ ହେଲାଣି ସେ ରେଗୁଲାର ପ୍ଲେ କରେ। ସେ ଏଇ 2 ବର୍ଷ ପୂର୍ବରୁ ନା ଆର ବର୍ଷ ଯୋଉ କଲେଜକୁ ଯାଇଥିଲା ପ୍ଲେ କରିଥିଲା, ଆମେ ଗୀତ ବଜେଇବା ପାଇଁ ଯୋଉ ଯାଇଥିଲା, ସେଇଠୁ ତାଙ୍କର ଲଭଟା ଗଢି ଉଠିଥିଲା।
ତ ବର୍ତ୍ତମାନ ଆପଣ ସାଙ୍ଗ ହିସାବରେ ପୁରା ପରିବାର ଲୋକ ହିସାବରେ କଣ ଚାହୁଁଛନ୍ତି, କିଭଳି ଭାବରେ?
ଆମକୁ ଜଷ୍ଟିସ ଦରକାର, ଆଉ ସେ ଜିଜ୍ଞାସା ମହାରଣା ଆଉ ସେ ରଶ୍ମିକୁ ପନିଶମେଣ୍ଟ ଦରକାର।
କାହିଁକି?
ଉଭୟ ପ୍ରେମିକା ଏବଂ ପ୍ରେମିକାଙ୍କ ବନ୍ଧୁଙ୍କ ନାଁ ସାମ୍ନାକୁ ଆସିଲାଣି। ଏପଟେ ତାଙ୍କ ମାମୁଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେତେବେଳେ କାଲି ଘଡ଼ଘଡ଼ି ବିଜୁଳି ହେଲା, ଯେତେବେଳେ ସନ୍ଧ୍ୟା ଅନ୍ଧାର ହେଇସାରିଥିଲା ଭୁବନେଶ୍ୱର, ସେହି ସମୟରେ ଗୋଟେ ଜୀବନ ଅନ୍ଧାର ଦୀପ ଲିଭିଗଲା ଆପଣଙ୍କର। ବର୍ତ୍ତମାନ ଆପଣ ଏଇ ଯୋଉ ଦୁଇ ଜଣଙ୍କ ନାଁ ଆସୁଛି, ତାଙ୍କ ବିରୋଧରେ କ'ଣ ପନିଶମେଣ୍ଟ ହେବା ଦରକାର, ପୋଲିସ କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି ପରିବାର ସଦସ୍ୟ ହିସାବରେ?
ନା, ଆମେ ଚାହୁଁଛୁ ଯୋଉଟା ନ୍ୟାୟ ସେଟା ନ୍ୟାୟ ବାହାରୁ। ପୋଲିସ ବି ଆମକୁ କହିଛି ଯୋଉଟା ନ୍ୟାୟ ସେଟା ନ୍ୟାୟ ବାହାରିବା ଦରକାର।
ଆପଣ ଭାବୁଛନ୍ତି ସେଇଟା ହିଁ ଘଟଣା, ସେମାନେ ହିଁ ପ୍ରବର୍ତ୍ତାଇ ଥାଇପାରନ୍ତି ନା ଆଉ କିଛି ମଧ୍ୟ ପ୍ରସଙ୍ଗ?
ନା, ଆମେ ଯେତିକି ଜାଣିଲୁ ସେଇଟା ଲାଷ୍ଟ ତାର। ଏମିତି ତ ସିଏ କରେ, ତାକୁ ବହୁତ ମାନେ ତାର ନାଁ ମାନେ ଭୁବନେଶ୍ୱରରେ ବହୁତ ନାଁ ହାଇଲାଇଟ୍। ସିଏ ଏମିତି କୋଉ ଝିଅ ପଛରେ ବି ପଡ଼େନି, ଇଏ କରେନି, ପ୍ରୋଗ୍ରାମ ଇଏ କରି ପ୍ରୋଗ୍ରାମ କରି ସେ ବହୁତ ମାନେ ଇଏ ଥିଲା। ଆଉ ସେଇ ଝିଅମାନେ ତାକୁ ମାନେ ମିଶି ରଶ୍ମି ଆଉ ସେ ଯୋଉ ଜିଜ୍ଞାସା ମିଶି ତାକୁ ହାରାସମେଣ୍ଟ କରି ମାରିଛନ୍ତି।
ବର୍ତ୍ତମାନ।
ଶୁଣୁଛନ୍ତି ରଶ୍ମି, ଧୀରେ ଧୀରେ ଏ ଘଟଣା ଘନାଉଛି। ଯେତେବେଳେ ପ୍ରବର୍ତ୍ତାଉଥିଲେ ତାକୁ ଆତ୍ମହତ୍ୟା କରିବା ପାଇଁ, ତାଙ୍କ ପ୍ରେମିକା ଏବଂ ପ୍ରେମିକାଙ୍କ ବନ୍ଧୁଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁମାନେ ବାରମ୍ବାର ତାଙ୍କୁ ବ୍ଲାକମେଲ କରୁଥିଲେ। କ'ଣ ସେ ଘଟଣା, କ'ଣ ରହିଥିଲା ତାଙ୍କ ପାଖରେ ପ୍ରମାଣ ଯାହାକୁ ନେଇକି ସେମାନେ ବ୍ଲାକମେଲ ବାରମ୍ବାର କରୁଥିଲେ ଏବଂ ସେଇ ବ୍ଲାକମେଲର ଶିକାର ହେବା ପରେ ଡିଜେ ଆଜେକ୍ସ ଆଜି ଆତ୍ମହତ୍ୟା କରିଛନ୍ତି, ଗତକାଲି ସନ୍ଧ୍ୟାରେ ଆତ୍ମହତ୍ୟା କରିଛନ୍ତି। ଏବେ ବର୍ତ୍ତମାନ ଖାରବେଳନଗର ଥାନା ଏହାକୁ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ତାଙ୍କ ଘର ଖାରବେଳନଗର ଘର
ପ୍ରେମିକା ଏବଂ ପୁରୁଷ ବନ୍ଧୁଙ୍କର ସମ୍ପୃକ୍ତି ରହିଛି ଏ ଅଭିଯୋଗ ପରିବାର ଲୋକେ କରିଛନ୍ତି ଏବଂ ଏ ବାବଦରେ ପୁଲିସ କିଭଳି ଭାବରେ ତଦନ୍ତ କରିବ ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।